ପୂର୍ବତନ ମହିଳା ସରପଞ୍ଚଙ୍କ ଏକାଦଶାହ ଶୋକସଭାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଅଲ୍ଲଳ ଗ୍ରାମ ପଞ୍ଚାୟତ ଅଲ୍ଲଳଠାରେ ପୂର୍ବତନ ମହିଳା ସରପଞ୍ଚ ଓ ମହିଳା ନାରୀ ନେତ୍ରୀ ଓ ସମାଜସେବୀ ସ୍ୱାଭିମାନୀ ଶ୍ରୀମତୀ ରେଣୁବାଳା ଜେନାଙ୍କର ଏକାଦଶାହରେ ଶୋକସଭା ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କ ସ୍ୱାମୀ ନୃସିଂହଚରଣ ଜେନା ଓ ଏକମାତ୍ର ପୁତ୍ର ତାଙ୍କର ଜଗଦୀଶ ଜେନା ସହ ସପରିବାର ବର୍ଗଙ୍କୁ ଇହଲୀଳାରେ ଭସାଇ ଦେଇଗଲେ ଏବଂ ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଶରତ ରାଉତ, ପୁଷ୍ପଲତା ପାତ୍ର, ଦୟାନିଧି ପଲେଇ, ରାଇଚରଣ ମହାନ୍ତି, ବୁବୁରୁ ଜେନାମଣି। ରେଣୁବାଳା ଲେଙ୍କାଙ୍କ ପରିବାର ବର୍ଗଙ୍କ ପାଖରେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କହିଥିଲେ, ରେଣୁବାଳା 1995 ମସିହାରେ କଂଗ୍ରେସର ରାଜନୀତି ପ୍ରଥମ ଦାନଗଦି ବ୍ଲକର ଅଧ୍ୟକ୍ଷ ଥିଲେ ଏବଂ ଜିଲ୍ଲା କଂଗ୍ରେସର ମହିଳା ଉପସଭାପତି ବୋଲି ଶରତ ରାଉତ ଓ ସନ୍ନ୍ୟାସୀ ମଲ୍ଲିକ କହିଥିଲେ।
ବହୁତ କମ୍ ବୟସରୁ ସେ ରାଜନୀତିକୁ ଆସିଥିଲେ। ସେ ରାଜନୀତି ପରିବାରରେ ଜନ୍ମ ଏବଂ ରାଜନୀତି ପରିବାରକୁ ବୋହୂ ହେଇକି ଆସିଥିଲେ। ତାଙ୍କ ଶ୍ୱଶୁର ଚୌଧୁରୀ ଜେନା ବହୁତ ଦିନ ଯାଏ ୱାର୍ଡ଼ ମେମ୍ବର ଥିଲେ ଏ ପଞ୍ଚାୟତର, ବହୁତ ଆଗୁଆ ଲୋକ। ତେଣୁ ସେଇ ହିସାବରେ ତାଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଲା, ତାଙ୍କ ସ୍ୱାମୀ ନୃସିଂହ ସେ ମଧ୍ୟ ଯୁବ କଂଗ୍ରେସର ଜଣେ ସକ୍ରିୟ ଯୁବକର୍ମୀ ଥିଲେ ଏବଂ ତାଙ୍କର ଯେଉଁ ପ୍ରଭାବ ପଡ଼ିଲା ଏବଂ ସେ ଗୋଟିଏ ପଲିଟିକାଲ ରାଜନୀତିକ ପରିବାରରୁ ଆସିଥିଲେ ଏବଂ ବୋହୂ ହେଇକି ମଧ୍ୟ ରାଜନୀତିକ ପରିବାରରେ ରହିଲେ। ତେଣୁ ରାଜନୀତିକ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଆଗ୍ରହ, ଦାନ ସବୁ ରହି ଆସିଥିଲା ଏବଂ ସରପଞ୍ଚ ହିସାବରେ ଉଲଳ ପଞ୍ଚାୟତର ଲୋକ ତାଙ୍କୁ ନିର୍ବାଚିତ କରିଥିଲେ। 1997 ମସିହାରୁ 2002 ମସିହା ପର୍ଯ୍ୟନ୍ତ ସେ ସରପଞ୍ଚ ଥିଲେ। ମୁଁ ଏମିତି ଖୁବ୍ କମ୍ ସରପଞ୍ଚ ଦେଖିଛି ଯାହାଙ୍କର ସାହସ ରେଣୁବାଳାଙ୍କ ଜରିଆରେ କିଛି ନୁହଁ। ରେଣୁବାଳା ବିଡ଼ିଓର କଲର ଧରୁଥିଲେ, ସିଡିପିଓକୁ ବନ୍ଦ କରି ରଖୁଥିଲେ, ଥାନାରେ ଯାଇକି ନିଜ ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ, ମହିଳାମାନଙ୍କ ପାଇଁ କାମ କରୁଥିଲେ, ନିଜ ଅଞ୍ଚଳର ଉନ୍ନତି ପାଇଁ ଯାହା ସବୁ କରିବା ସମ୍ଭବ ନିଜ ପରିବାର ପ୍ରତି ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ନିଜ ଅଞ୍ଚଳର ଉନ୍ନତି ପାଇଁ ଏବଂ ସରପଞ୍ଚ ହିସାବରେ ତାଙ୍କର ଦାୟିତ୍ୱ ସେ ତୁଲାଉଥିଲେ। କଂଗ୍ରେସ ଦଳର ଜଣେ ସକ୍ରିୟ ନିଷ୍ଠାପର କର୍ମୀ ହିସାବରେ ସେ ଆମ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ ଏବଂ ବଡ଼ ଭାଇ ଦୃଷ୍ଟିରେ ସବୁବେଳେ ଦେଖୁଥିଲେ। ମୁଁ ବି ତାଙ୍କୁ ଭଉଣୀ ଭଳି ସ୍ନେହ ଦେଉଥିଲୁ ଆମେ ସମସ୍ତେ ଏବଂ ତାଙ୍କୁ ନେଇକି ଆମେ ଅନେକ ଜାଗାରେ ଗର୍ବ କରିଛୁ ଯେ ଯଦି ନାରୀ ନେତ୍ରୀ ଯେଉଁ ସାହସ ଦେଖ, ରେଣୁବାଳାକୁ ଯାଇକି ସାହସ ଦେଖିକି ଆସ, 100 ପୁରୁଷଙ୍କ କାରଣ ସେ କାଟିଦେବ ସାହସରେ। ଏଭଳି ନେତ୍ରୀ ଦରକାର ସୁକିନ୍ଦା ଭଳି ଏକ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ। ସୁକିନ୍ଦାର ଲୋକଙ୍କୁ ଯେଭଳି ଭାବରେ ଅନ୍ୟତ୍ର ଅନ୍ୟ ଭାବରେ ବ୍ୟବହାର କରାଯାଉଛି, ତାର ଉପଯୁକ୍ତ ଜବାବ ସେ ଦେଉଥିଲେ ଏବଂ ସେଥିପାଇଁ ତାଙ୍କର ବିୟୋଗଜନିତ ଯେଉଁ ଦୁଃଖ, ସେ ଦୁଃଖ ତ ବର୍ଣ୍ଣନା କରିହେବ ନାହିଁ। ଏବଂ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା ରାଜନୀତି କ୍ଷେତ୍ରରେ ଏବଂ ମହିଳା ସଶକ୍ତିକରଣ ବିଷୟରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନ ମଧ୍ୟ ପୂରଣ କରିବା କଷ୍ଟ।
ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।